ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ ଶ୍ଲୋକଟିଏ ରହିଛି। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସୁଖାନ୍ତେ ରୋଦନ୍ତେ ଗାବଃ ଦୁଃଖାନ୍ତେ ପୁତ୍ର ପଣ୍ଡିତଃ ମାନାନ୍ତେ କୁଲଟା ନାରୀ କୁଳାନ୍ତେ ବ୍ରାହ୍ମଣା ରିପୁଃ। ହଁ ଆଜ୍ଞା, ସେଇ ଧେନୁ ଉପରେ ଆଲୋଚନା କରିବା। ପ୍ରତ୍ୟେକ ଗୃହରେ ଆଗରୁ ଗାଈ ରହୁଥିଲେ, ଲୋକମାନେ ସେବା କରୁଥିଲେ, ଗୁହାଳ ରହିଥିଲା, କ୍ଷୀରପାନ କରୁଥିଲେ, ଏଇଭଳି ପ୍ରକ୍ରିୟା ଚାଲୁଥିଲା ନା। ବର୍ତ୍ତମାନ ଗାଈ ଜାଗାରେ କୁକୁର ରହିଛି। କୁକୁର ପ୍ରତି ସାବଧାନ। ପ୍ରତ୍ୟେକ ଗୃହରେ କୁକୁର ରହୁଛି, ସେଇ ଗୋରୁ ଗାଈ ବାହାରେ ରହୁଛନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯିଏ ଭିତରେ ରହିବା କଥା ବାହାରେ ରହୁଛି, ଯିଏ ବାହାରେ ରହିବା କଥା ଭିତରେ ରହୁଛନ୍ତି। ଯାହା ବି ହଉ, କାମଧେନୁ ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା, ପୁଣି କ୍ଷୀର ସମୁଦ୍ରରେ ଭଗବାନ ଶୟନ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯମଦଗ୍ନିଙ୍କ ପାଖରେ ଯେଉଁ ଗାଈଟି ଥିଲା କପିଳା, ବଶିଷ୍ଠ ମୁନିଙ୍କ ପାଖରେ ଯେଉଁ ଗାଈଟି ଥିଲା ନନ୍ଦିନୀ, ପୁଣି ଗାଈ ଶରୀରରେ 33 କୋଟି ଦେବତା ରହନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦିଲୀପ ରାଜା ଆଶ୍ରମରେ ରହି ଗୋରୁ ଗାଈ ଯତ୍ନ ନେଉଥିଲେ। ପରମବ୍ରହ୍ମ ଶ୍ରୀକୃଷ୍ଣ ଗୋପପୁରରେ ଗୋରୁ ଚଲାଉଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମୁଖରେ ରୁଦ୍ରଦେବ ରହନ୍ତି, ପୁଣି ବେକରେ ଗୋବିନ୍ଦ, ପାଦଧୂଳି ପବିତ୍ର, ଗୋଶାଳା ସେ ମଧ୍ୟ ପବିତ୍ର ଅଟନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଲାଞ୍ଜରେ ପାର୍ବତୀ ମାତା ରହନ୍ତି, ପିଠିରେ ବ୍ରହ୍ମା ରହନ୍ତି। ସେଇ ପାଦ ଖୁରାରେ ଗମନ କରିଥାନ୍ତି ନା, ଧୂଳି ପଛରେ ଉଡ଼ୁଥାଏ, ସେ ଧୂଳି ମଧ୍ୟ ପବିତ୍ର। ପୁଣି ପରିବାରରେ ଯଦି କୌଣସି ବିପଦ ଆସେ, ଗୋରୁ ଉପରେ ଇଷ୍ଟ ଖଣ୍ଡନ ହୁଏ। ସେଇ ଗୋରୁ ଭୂମିକମ୍ପ ହେବ, ବାତ୍ୟା ହେବ, ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଏସବୁ ବିଷୟରେ ଆଗରୁ ଜାଣିପାରନ୍ତି। ପୁଣି ଜାଣିପାରନ୍ତି, ହଁ, ମୁଁ ଯେଉଁ ପରିବାରରେ ରହିଛି ଏ ପରିବାରରେ ଆଗକୁ ଦୁଃଖ ଆସିବ, ଯନ୍ତ୍ରଣା ଆସିବ, ଲୋକମାନେ କଷ୍ଟ ଯନ୍ତ୍ରଣା ଭୋଗ କରିବେ। ଏସବୁ କଥା ଗାଈ ଜାଣିପାରେ, ଯାହାଫଳରେ କାନ୍ଦିବାକୁ ଆରମ୍ଭ କରନ୍ତି। ଯେତେବେଳେ ଆପଣମାନେ ଦେଖିବେ ଗୋରୁ ଗାଈ କାନ୍ଦିଥାନ୍ତି, ଚକ୍ଷୁରୁ ଲୋତକ ଝରି ଆସେ, ସେ ସମୟରେ ଆପଣମାନେ ନିଶ୍ଚିତ ହୋଇଯିବେ ଆଗକୁ ଦୁଃଖ ଆସୁଛି, ସେଇଥିପାଇଁ ଗାଈ କ୍ରନ୍ଦନ କରୁଛି। ତାପରେ କ'ଣ ଘଟିଲା? ଦୁଃଖ ସୁଖ ଦୁଃଖ ଚାଲିବ ନା, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଦିନ ପରେ ରାତି, ରାତି ପରେ ଦିନ, ଜନ୍ମ ମୃତ୍ୟୁ ଏସବୁ ଆସେ, ପାପ ପୁଣ୍ୟ ଏସବୁ ଆସେ। ହଁ, ଗୋଟିଏ ବାପା ଦୁଃଖ କଷ୍ଟ ସହ୍ୟ କରି ପିଲାଙ୍କୁ ପଢ଼େଇଲା, ବଡ଼ ମଣିଷ କରିଲା, ପଣ୍ଡିତ ହେଲା, ଉଚ୍ଚଶିକ୍ଷିତ ହେଲା, ଉଚ୍ଚ ପଦବୀ ହାସଲ କଲା। ସେ ସମୟରେ କ'ଣ ଘଟିବ? ଆଉ ଦୁଃଖ ରହିବ କି? ପରିବାରର ଦୁଃଖ ଦୂରେଇ ଯିବ। ଯେତେବେଳେ ପୁତ୍ର ପଣ୍ଡିତ ହୋଇଯାଏ, ଉଚ୍ଚଶିକ୍ଷିତ ହୋଇଯାଏ, ଉଚ୍ଚ ପଦବୀ ହାସଲ କରେ, ସେ ସମୟରେ ଦୁଃଖ ରହେ ନା। ତାପରେ କ'ଣ ଘଟିବ? ହଁ, ଅର୍ଜୁନ ମଧ୍ୟ ଚିନ୍ତା କରୁଥିଲେ, ଯଦି ମୁଁ ସମର କରେ, ବୀରମାନଙ୍କୁ ବଦ୍ଧ କରେ, କ'ଣ ଘଟିବ? କୂଳରେ କୁଳଟା ନାରୀ ସଂଖ୍ୟା ବଢ଼ିଯିବେ, ବର୍ଣ୍ଣସଙ୍କର ପିଲା ଜାତ ହେବେ, ତମଗୁଣକୁ ଧାରଣ କରିବେ। ମୁଁ ସମର କରିବି ନାହିଁ, କରିବି ନାହିଁ। ହଁ ଆଜ୍ଞା, ମାନ ସମ୍ମାନ କେତେବେଳେ ନାଶ ହୁଏ? ମାନ ସମ୍ମାନ କେତେବେଳେ ନଷ୍ଟ ହୁଏ? ହଁ, ଯେତେବେଳେ ବେଶ୍ୟା ସଂଖ୍ୟା ବଢ଼ିଯାଏ, ନାରୀମାନେ ବିଶେଷ ଭାବରେ ଚରିତ୍ର ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ, ପରପୁରୁଷ ସହିତ ସମ୍ପର୍କ ରଖନ୍ତି, ସେ ସମୟରେ କ'ଣ ଘଟିବ? ମାନ ସମ୍ମାନ ଆଉ ରହିବ କି? ନଷ୍ଟ ହୋଇଯାଏ। କୁଳଟା ନାରୀ ହୋଇଗଲେ ଆଉ ସମ୍ମାନ ରୁହେ ନା, ଅପଯଶ ମିଳିଥାଏ, ନିନ୍ଦା ଅପବାଦ ମିଳିଥାଏ। ଶେଷରେ ବଂଶନାଶ କେତେବେଳେ ହୋଇଯିବ? ବ୍ରାହ୍ମଣ ସହିତ ଯଦି ଶତ୍ରୁତା ଆଚରଣ କରାଯାଏ, ବଂଶନାଶ ହୋଇଯିବ। ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ ନ ହଉ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଉଦାହରଣ ନେବା। ଶ୍ରୀକୃଷ୍ଣ ବ୍ରାହ୍ମଣ ବତ୍ସଳ ଥିଲେ, ବ୍ରାହ୍ମଣମାନଙ୍କୁ ବହୁତ ଭଲ ପାଉଥିଲେ। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ନୃଗରାଜ ଦାନ କରୁଥିଲେ, ଲକ୍ଷ ଲକ୍ଷ ଗାଈଙ୍କୁ ବ୍ରାହ୍ମଣଙ୍କୁ ଦାନ କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଭୁଲବଶତଃ ଗୋଟିଏ ଗାଈ ବ୍ରାହ୍ମଣ ଗୋଠରୁ ବାହାର ହୋଇ ଦାନ କରୁଥିବା ଗାଈ ମଧ୍ୟରେ ମିଶିଗଲା। ରାଜା ଜାଣିଥିଲେ କି ଭୁଲବଶତଃ ପ୍ରଦାନ କଲେ। ସାମାନ୍ୟ ପାପ ହେତୁ କୃକଲାସ ବିରାଟ ଏଣ୍ଡୁଅ ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦୁର୍ବାସା ମୁନି ଜାମ୍ବବତୀଙ୍କର ପୁତ୍ରଙ୍କୁ ଅଭିଶାପ ଦେଇଥିଲେ, ମୋ ଗର୍ଭରେ କେଉଁ ସନ୍ତାନ ଅଛି? ହେ ମୁନି, ହେ ମୁନିବର, ହେ ମହାତ୍ମା, ଆପଣ ଭବିଷ୍ୟତ ବିଷୟରେ ଗଣନା କରିପାରନ୍ତି, କୁହନ୍ତୁ ମୋର କେଉଁ ପୁତ୍ର ହେବ? ଅଭିଶାପ ଦେଲେ ନା, ମୁସଳ ପ୍ରସବ କରିବ, ସମ୍ପୂର୍ଣ୍ଣ ଯଦୁବଂଶ ବିନାଶ ଘଟିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶୃଙ୍ଗୀମୁନି ଅଭିଶାପ ଦେଲେ, କ'ଣ ପାଇଁ? ପରୀକ୍ଷିତ ମହାରାଜ ଭୁଲ କଲେ। ଶ୍ରମିକ ମୁନି ତପ କରୁଛନ୍ତି, ମଲା ସାପକୁ ବେକରେ ଗୋଡ଼େଇ ଦେଲେ, ଶୋଷ ଲାଗିଥିଲା, ଜଳ ଦିଅ, ଜଳ ଦିଅ। ଆରେ ସିଏ ତ ଧ୍ୟାନ କରୁଛନ୍ତି ମୁନି ନା, ଜାଣିପାରିବେ କି? ଜାଣିପାରିନଥିଲେ। କ୍ରୋଧାନ୍ୱିତ ହୋଇ ମଲା ସାପକୁ ବେକରେ ଗୋଡ଼େଇ ଦେଲେ। ଆଜିଠୁ 7 ଦିନ ମଧ୍ୟରେ ସର୍ପଦଂଶନରେ ମୃତ୍ୟୁବରଣ କରିବ। ଏସବୁ କଥା ରହିଛି। ତେଣୁ ବ୍ରାହ୍ମଣ ସହିତ ଯେଉଁମାନେ ଶତ୍ରୁତା ଆଚରଣ କରିଥାନ୍ତି, ବ୍ରହ୍ମଶାପ ଯଦି କୌଣସି ବ୍ୟକ୍ତି ହାସଲ କରିଥାଏ, ସମ୍ପୂର୍ଣ୍ଣ କୂଳ ବିନାଶ ଘଟିଥାଏ, ଯଦୁବଂଶ ବିନାଶ ଘଟିଥିଲା, ଉଦାହରଣ ରହିଛି। ତେଣୁ ଏସବୁ ପ୍ରତି ବିଶେଷ ଭାବରେ ଆମେମାନେ ଧ୍ୟାନ ଦେବା ଉଚିତ। ଜୟ ଜଗନ୍ନାଥ।